ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋ ରଶ୍ମିତା ମିଟି ଭିଲେଜ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଏଇଠି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜିର ଖାସ୍ କଥା ହେଉଛି, ଆମେ ଆଜି ସାଙ୍ଗ ଘରକୁ, ତାପରେ କାଲି ଆସିଥିଲୁ। ତାପରେ ଆଜି ସକାଳେ କାମ ଦାମ ସାରିକି, ଆମେ ଗାଧୁଆ ପାଧୁଆ ସାରିକି ଯାଇଥିଲୁ ତାଙ୍କ ଚର୍ଚ୍ଚକୁ। ଚର୍ଚ୍ଚ ଯାଇଥିଲୁ। ତାପରେ ସେଇଠି ମାନେ ପରିବେଶଟା ଏତେ ସୁନ୍ଦର ଲାଗିଲା, ଆଉ କହିହେବନି। ମାନେ ଏତେ ଖୁସି, ଏତେ ସାରା ଖୁସି ଲାଗୁଛି, ଆଉ କହିହେବନି। ତାପରେ ତାଙ୍କର କିଛି ମୁଁ ଭିଡ଼ିଓ ସୁଟ୍ କରିକି ଆଣିଛି। ମୁଁ ଭାବୁଥିଲି ଦେବେନି, କିନ୍ତୁ ଦେଲେ। ସେଇଟା ମୁଁ ଦେଖେଇବି, ଆପଣମାନେ ଦେଖିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ନମସ୍କାର। ହେଇଗଲା, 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 ହେଇଗଲା। ମାଉସୀ ଶାଶୁ, ତମେ ମୋର ଠାକୁର ହେଲା।
ବଡି ଲୋସନ ଏବେ ଶୀତ ଦିନେ ନିହାତି ଦରକାର।
ମୋ ମାଉସୀ ଶାଶୁ ଆମ ଠାକୁର। ଦେଖ, ଏଠି ବସ, ତମ ଦେଖାଯାଉନି। ଏଠି ବସ, ଏଠି ବସ।
ହେଲା ବେ, କେତେ ଦଉଛୁ?
ହଉ ଯା।
ତାଙ୍କ ପାଖେ ଘଣ୍ଟେ ହେଲାନି ବୋଧେ।
ଆଉ କହିଲନି, ପାଚିଲା ବେଳକୁ ସିନ୍ଦୁର ନାଇତା, ବୁଢା ବର ଟିକେ ପା। ଆଉ
ଟୁକା ପାଇଛୁ, ବୁଢା ବର ଟିକେ ପା। ଲଡୁ ଦେ।
ଥଣ୍ଡା ଦିନରେ ଭେସଲିନ ଟିକେ ମାଖ।
ନା, ଖାଇବି, ମାଖିଲେ କିସ ହବ? ଖାଇତେ ପାଇଲେ ନା ହେଲେ ମାଖି।
ଏଇ ତଳେ ହେଲା ତୁମର ଚୂନ ଆଉ ଗୋଟା ଆଉ ଶୀତଳ ପାଇପ୍ ତଳେ ଲଗା ରଖିଛି। ଏଇ ମାଉସୀ, ମୁଁ ମୁଣ୍ଡରେ ବାନ୍ଧି ଦଉଛି। ମାଉସୀ ମୁଣ୍ଡ ବାନ୍ଧି ଦଉଛି, ଦେଖ। ଏଇ ଆମ ସାଙ୍ଗଙ୍କ ମାର କେତେ ସବୁ ଖାତା। ତମର ଏଇଠି ପାଣି ପହଞ୍ଚୁନି, ଆସ। କିଏ ଆସିବ ଯାଅ? ଅଳ୍ପ ଦିଟା।
ତ ଗଣିକି ମରି ଯାଏ।
କେତେଟା ଗଣି ଗଣି ଆସିଛ?
ଏମିତି ଏମିତି ମାଜା ହବ? ତୁମେ ତ ଧରିଥାନ୍ତ, ଉଠେଇକି ନେଇ ଆସିଥାନ୍ତ।
ହଉ ହଉ, ଦେଇଦେଲ ସେଲି, ଯାହା କରୁଛୁ କର।
ମୁଁ ଗିନେ ପାଣିରେ ଡୁବି ମରିଯିବି ତୁମ।
ମରିଯା, ମରିଯା ବୋହୁ, ମୁଁ ତତେ ସାହାଯ୍ୟ କରିବି, ତୁ ମରିଯା।
ସତରେ ମତେ ଏତିକି କୁଟା ଆଣି ଗଣି
ଏଇ ଏଇ କ୍ୟାଣ୍ଡେଲରେ ନିଆଁ ଲଗେଇକି ତାକୁ ପୋଡି ଦେବା, ତାକୁ ଦିଅ।
ଏତିକି କୁଟା ଆଣି ଦେଇଛନ୍ତି ମତେ ଗଣି ଗଣି ବାସନ ମାଜିବୁ ବୋଲି।
ଆଉ ସେଇ କାମ ପାଇଁ ସେଇ କାମ ପାଇଁ ତାକୁ ଏଇ କ୍ୟାଣ୍ଡେଲରେ ନିଆଁ ଲଗେଇକି ପୋଡା ହବ।
ମାଜିବି ଜାଣିଛୁ ନା, ଏଇଟା ମାଜିବି।
ମରିଯିବ ତ ଶାଶୁ ନା ଖାଲି ଲଦିବ, ଜାଣିଛ ପାହାର।
ଇଚ୍ଛା ହଉଛି ତ ଏନାନି ତାକୁ ଗିନେ ପାଣିରେ ମରେଇଦେବି, ନହେଲେ ମୁଁ ମରିଯିବି ଯା।
ମତେ ତ ଇଚ୍ଛା।
ହାଇ, ଏଇ ଦେଖନ୍ତୁ କେମିତି ଖାଉଛନ୍ତି ଆମର ସମସ୍ତେ। ଖାଇଦେଲେଣି ପକୁଡ଼ି, ବାଇଗଣୀ। ଆମର ରଞ୍ଜିତା ଦିଦି ଆଉ ମୋ ଶାଶୁ।
ଆମେ ଏବେ ଚର୍ଚ୍ଚରୁ ବାହାରିଲୁ, ବାହାରିକି ଏବେ ଯାଉଛୁ। ତାପରେ ତାଙ୍କର ଯେତେ ସବୁ ଲୋକ ଆସିଥିଲେ ପଳେଇ ଗଲେଣି, ଆଉ ସବୁ ଏତିକି ଆସୁଛୁ। ଏଠି ମୋ ଶାଶୁ ଆଉ ଏ ଦୁଇଟା ଛୁଆ ଆସୁଛନ୍ତି। ତମେ ଦୁଇ ଜଣ ପଳେଇ ଆସିଥିଲ ଆଗରୁ?
ହଁ।
ସେମାନେ ଆଗରେ ଗାଉଥିଲେ ଯେ ଗୀତ।
ହଁ, ମୁଁ ଜାଣିଛି ସେମାନେ ଆଗରେ ଗାଉଥିଲେ। କେତେ ଖୁସି ଲାଗିଲା ଶାଶୁମା ଚର୍ଚ୍ଚ ଆସିକି କୁହନ୍ତୁ?
ବହୁତ ଖୁସି ଲାଗିଲା।
ବହୁତ ଖୁସି। ମୁଁ ତ ବହୁତ ଅନୁଭୂତି, ମୋତେ ତ ବହୁତ ଖୁସି, ମାନେ ଏତେ ଖୁସି ଲାଗୁଛି କୁହନି।
ଗୋଟେ ନୂଆ ଅନୁଭୂତି ପାଇଲେ।
ଖ୍ରୀଷ୍ଟମାସରେ ଆସିବ ହେଲା ସମସ୍ତେ।
ହଉ, ଟ୍ରାଏ କରିବ ଆସ୍ତେ।
ହଁ, ତୁମେ ମାନେ 24 ତାରିଖ ଦିନ ନା, 24 ତାରିଖରେ ହିଁ କିନ୍ତୁ ବେଶୀ ମସ୍ତି ହୁଏ ନାଇଟ୍ରେ।
24 ଦିନ।
ହଁ, 25 ତାରିଖ ଦିନ ହଁ, 25 ତାରିଖ ଦିନ ସକାଳେ ଖାଲି ପ୍ରେୟାର ହୁଏ।
ଖାଲି ପ୍ରେୟାର ହୁଏ ନା?
ଏତିକି ତ ଖୁସି ଲାଗୁଛି ଯେ ମାନେ ଏଇଠି କିଛି ପାତର ଅନ୍ତର ନାହିଁ। ଆସିକି ଦେଖିପାରିଲେ ମୋର ବହୁତ ଇଚ୍ଛା ଥିଲା, ମାନେ କେମିତି ଗାଆନ୍ତି, କେମିତି କିସ, ସେଇଟା ବହୁତ ଖୁସି ଲାଗିଲା।
ତମେ ସତ୍ସଙ୍ଗ କେବେ ଆଟେଣ୍ଡ କରିନ?
ହଁ, ମୁଁ ଆଟେଣ୍ଡ କରିଛି ସତ୍ସଙ୍ଗ, ସତ୍ସଙ୍ଗ ଆଟେଣ୍ଡ କରିଛି।
ଏଇଟା ଆମ ଘର।
କୋଉଟା ତମ ଘର?
ଏଇଟା।
ଏ ମା, ତମ ଘର ଏଇଠି?
ହଁ, ଆଉ ତୁମକୁ କୁଆଡ଼େ ଲାଗୁଥିଲା କି?
ଏଇଟା କ'ଣ ଦେଖିପାରୁଥିବେ? କାହିଁ ଗଲା?
ଶୁକ୍ରି।
ତୁମ ଭାଷାରେ ୟାକୁ କ'ଣ କୁହ?
ଶୁକ୍ରି ପରା।
ଶୁକ୍ରି, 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 ଶୁକ୍ରି।
2 ମାସ ତାକୁ ପୁରା ବନ୍ଧା ହେଇକି ରଖା ହେଇଥିଲା ନା, ନହେଲେ ଆହୁରି।